ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରାହୁଲ ଭାଇ। ଦର୍ଶକ ବନ୍ଧୁ, ମୁଁ ଏଇ 2 ଦିନ ପୂର୍ବେ ଓଡ଼ିଶାରେ ଜନ୍ମ ନେଇଥିବା ଭୂତ ଛୁଆ ଉପରେ ଏକ ଭିଡ଼ିଓ ବନାଇଥିଲି, ଯାହାର କିଛି ସମୟ ପରେ ମୃତ୍ୟୁ ଘଟିଥିଲା। ଠିକ୍ ସେପରି କାଲି ଆଉ ଏକ ଭୂତ ଛୁଆ ଓଡ଼ିଶାରେ ଜନ୍ମ ନେଇଛି। ରାହୁଲ ଭାଇ କହିଥାନ୍ତି ଯେ ଗୋଟେ ବର୍ଷ ହେବ ଯେଉଁ ଛୁଆ କଥା ଭାବି ମନେ ମନେ ଖୁସି ହେଉଥିଲି, ସେ ଭୂତ ଛୁଆ ହେବ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କାଲି ସନ୍ଧ୍ୟା 5ଟା ସମୟ ହୋଇଥାଏ। ଏତିକି ବେଳେ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଏହା ଦେଖି ମୋତେ ଟିକେ ଖୁସି ଲାଗିଲା, କାରଣ ମୁଁ ଏବେ ବାପା ହୋଇଯିବି। ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେବା ଦେଖି ମୁଁ କଟକର ମେଡ଼ିକାଲକୁ ଆଣିଲି। ମେଡ଼ିକାଲକୁ ଆଣି ଡେଲିଭରି ରୁମ୍ରେ ଆଡ଼ମିଟ୍ କଲି। ହେଲେ ଡକ୍ଟର ଅନ୍ୟ ପେସେଣ୍ଟ ପାଖରେ ଥିବାରୁ ମୋ ସ୍ତ୍ରୀ ପାଖକୁ ଆସିବା ପାଇଁ ଡେରି ହେବ ବୋଲି କହି ତାକୁ ଏକ ପେନ୍କିଲର ଇଞ୍ଜେକ୍ସନ୍ ଦେଇଦେଲେ। ହେଲେ ମୋ ସ୍ତ୍ରୀର ଯନ୍ତ୍ରଣା କମ୍ ହେଉନଥାଏ। ପାଖାପାଖି ଅଧଘଣ୍ଟା ମୋ ସ୍ତ୍ରୀ କଷ୍ଟ ପାଇବା ପରେ ଶେଷରେ ଡକ୍ଟର ଆସି ପହଞ୍ଚିଲେ ଓ ତାପରେ ଡେଲିଭରି କାମ ଆରମ୍ଭ ହୋଇଗଲା। ମୁଁ ଡେଲିଭରି ରୁମ୍ ବାହାରେ ରହି ମନେ ମନେ ଖୁସି ହେଉଥାଏ ମୁଁ ବାପା ହେବି ବୋଲି। ଏହି ସମୟରେ ଏକ ଛୁଆ କାନ୍ଦିବାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୁଁ ମୋ ସ୍ତ୍ରୀ ପାଖକୁ ଗଲି। ହେଲେ ସେଠାର ଦୃଶ୍ୟ ଦେଖିବା ପରେ ମୋର ସବୁ ଖୁସି ମାଟିରେ ମିଶିଗଲା। ମୁଁ ଦେଖିଲି ମୋର ଏକ ଭୂତ ଛୁଆ ଜନ୍ମ ହୋଇଛି। ତାର ଶରୀର ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା ଏବଂ ସେ ଭୂତ ଛୁଆ କିଛି ସମୟ ପରେ ମରିଗଲା। ଦର୍ଶକ ବନ୍ଧୁ, ଏପରି ଓଡ଼ିଶାରେ ବହୁତ ଭୂତ ଛୁଆ ଜନ୍ମ ହେଉଛନ୍ତି। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ଅନ୍ୟ ଭିଡ଼ିଓ ସେଇ ଭୂତ ଛୁଆ ଉପରେ ବନାଇବି।